ସାରା ଦେଶରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଡହଡହ ଖରାରେ ସନ୍ତୁଳି ହେଉଛନ୍ତି ଦେଶବାସୀ। ସ୍ଥିତି ଏମିତି ହୋଇଛି ଯେ ସକାଳ 7ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତି ଜରୁରୀ ନଥିଲେ ଲୋକେ ଘରୁ ବାହାରିବା କଥା ଚିନ୍ତା ମଧ୍ୟ କରୁନାହାନ୍ତି। ସେପଟେ ପ୍ରବଳ ଖରା ଯୋଗୁଁ ଉତ୍ତର ଭାରତର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଉତ୍ତରପ୍ରଦେଶ ଓ ବିହାରରେ ଅଂଶୁଘାତ ଯୋଗୁଁ 100ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ୟୁପିର ବାଲିଆ ଜିଲ୍ଲାରେ 4 ଦିନ ମଧ୍ୟରେ 57 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି 400ରୁ ଅଧିକ ଲୋକ ଜ୍ୱର ଏବଂ ଶ୍ୱାସକ୍ରିୟାରେ ସମସ୍ୟା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏତେ ସଂଖ୍ୟାରେ ମୃତ୍ୟୁକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କରିଛି। ସେହିପରି କେଉଁ କାରଣରୁ ମୃତ୍ୟୁ ହୋଇଛି, ଜଳବାୟୁ ବିଭାଗ ସ୍ଥାନୀୟ ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ସେପଟେ ବିହାରରେ ମଧ୍ୟ ହିଟ୍ୱେଭ୍ର ସର୍ଜିକାଲ ଷ୍ଟ୍ରାଇକ୍ ଜାରି ରହିଛି। ବିହାରରେ 24 ଘଣ୍ଟାରେ 44 ଜଣଙ୍କ ପ୍ରାଣ ହରାଇଲେଣି। କେବଳ ପାଟନାରେ 35 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 9 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କ ବୟସ 60ରୁ ଅଧିକ ରହିଛି। ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ 20 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି, କିନ୍ତୁ ଏନେଇ ସରକାରୀ ଭାବରେ କୌଣସି ତଥ୍ୟ ଦିଆଯାଇ ନାହିଁ। ସେପଟେ ଭାରତୀୟ ପାଣିପାଗ ବିଭାଗ ଭୀଷଣ ଗରମ ପାଇଁ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାରର କିଛି ସ୍ଥାନରେ ହିଟୱେଭ୍ ସତର୍କତା ଜାରି କରିଛି। ଏହାଛଡ଼ା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥିବା ଦେଖିବାକୁ ମିଳୁଛି। Bureau report, mobile news 24x7।